ଆଉ ଦିନଟିଏ ପରେ ସ୍ନାନ ଯାତ୍ରା ସୁରୁଖୁରୁରେ ସାରିବାକୁ ପ୍ରଶାସନ ଓ ପୋଲିସ ଲାଗି ପଡ଼ିଛନ୍ତି। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦଇତା ପ୍ରବେଶ ନୀତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଗୋଷ୍ଠୀଗତ ସେବା କରିବେ ଦଇତାପତି। ସେପଟେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରେ ଚାଲିଛି ଟାହିଆ ସହିତ ହାତୀବେଶ କାମ। ତା ସହିତ ପଟିଦିଅଁ କାମରେ ଲାଗି ପଡ଼ିଛନ୍ତି ଚିତ୍ରକର ସେବାୟତ।
ଆମେ पूरा टाउन को हमें 6 जोन रे हमें बांटूचू पुलिस अरेंजमेंट पाई और ता भितरे श्री मंदिर पेरिफेरी एरिया, बड़दांड एरिया और जो एडजॉइनिंग जो लेन्स जो अच्छी सेठी 144 लागिबो, ता पाई स्पेशल व्यवस्था करा हेची। हमरा टोटल 5 जन एडिशनल एसपी, 23 जन डीएसपी, 41 इंस्पेक्टर्स, 150 हमरा अदर ऑफिसर्स और पाखापाखी 35 प्लाटून फोर्स रा हमें डिप्लॉयमेंट करूछु।
ବାହୁଟି କଣ୍ଟ ମଧ୍ୟ ସନ୍ଧ୍ୟା ଧୂପ ସରିଲା ପରେ ବାହୁଟି କଣ୍ଟ କରାଯିବ। ତାପରେ କୋଠ ସିଂହାସନ ପଶିକରି ମହାପ୍ରଭୁଙ୍କର ରତ୍ନ ସିଂହାସନ ଚାରମାର ସିଢ଼ି ବାନ୍ଧିବେ, ଯେଉଁଥିରେ କି ମହାପ୍ରଭୁ କାଲି ଓହ୍ଲେଇକିରି ସ୍ନାନ ବେଦୀକି ଆସିବେ।
ଦ୍ୱାଦଶରେ ହିଁ ଦୈତାପତିଙ୍କ ସକାଳ ମଙ୍ଗଳ ଆଳତୀରେ ପ୍ରବେଶ ହୋଇସାରିଛି। ଦୈତାପତିମାନେ ସେନାପଟା ନାଗି କରିବେ ମହାପ୍ରଭୁଙ୍କର। ଯେହେତୁ ରାତିରେ ମହାପ୍ରଭୁଙ୍କର ଚତୁର୍ଥୀ କର୍ମ ପରେ ମହାପ୍ରଭୁଙ୍କର ଏପଟେ ସ୍ନାନ ଯାତ୍ରାର ପହଣ୍ଡି ନୀତି ସବୁ ଆରମ୍ଭ କରାଯିବ।
ଗଜାନନ ବେଶ ଏବଂ ଟାହିଆର ମୁଖ୍ୟ କାରିଗର ଅଟେ। ଆଜି ହେଉଛି ରାଘବ ଦାସ ମଠରେ ହାତୀ ବେଶ ଏବଂ ଗୋପାଳ ତୀର୍ଥ ମଠରେ ବେଶ ମଧ୍ୟ ପ୍ରସ୍ତୁତି ହୋଇଛି। ଏ ଭେଷ ଆମର ଅକ୍ଷୟ ତୃତୀୟାଠୁ ଅନୁକୂଳ କରାଯାଏ, ଏଇ ପୂର୍ଣ୍ଣମୀରେ ଶେଷ କରାଯାଏ। ପାଖାପାଖି ଆମର 80 ଭାଗ ମଧ୍ୟ ବେଶ ପ୍ରସ୍ତୁତ ହୋଇ ସରିଲାଣି। ଏ ଯେଉଁ ଦେଖନ୍ତୁ, ଆମର ରାଘବ ଦାସ ମଠ କେବଳ ଜଗନ୍ନାଥ କଦଳୀ ପଟକୁ ବୁଣିକିରି ତରାସ, ଆଡ଼କାନି ଏବଂ ଥୋଡ଼ହସ୍ତ, କାନ, ଛୋଟ ତରାସ, ବଡ଼ ତରାସ, ବଡ଼ ଡାଳି, ଗଜକୁମ୍ଭ ପାଖୁଡ଼ା, ଚନ୍ଦ୍ରସୂର୍ଯ୍ୟ ଏସବୁ ବୁଣିକି ତା ଦେହରେ କନା ପକେଇକିରି ବିଭିନ୍ନ ପ୍ରକାର ଲେସ୍ ଲଗେଇକି ମଧ୍ୟ ଆମେ କାରୁକାର୍ଯ୍ୟ ମଧ୍ୟ କରିଥାଉ।
ବର୍ତ୍ତମାନ ସୁଦ୍ଧା ଆମର 5ରୁ 6 ଜଣ ଲୋକ ଲାଗିଛନ୍ତି କାମ କରିବାକୁ, କାହିଁକିନା ହାତରେ ଆମ ଅଳ୍ପ ଦିନ ବାକି ରହିଛି। ଏ ବର୍ଷା ପାଗ ଯୋଗୁଁ ଆମର ଟିକେ ଲେଟ୍ ହେଲା କାମ ଆରମ୍ଭ କରୁ କରୁ ରଙ୍ଗ କାମ, ନହେଲେ ଆମର ଆହୁରି ଆଗରୁ ମଧ୍ୟ କାମ ଆରମ୍ଭ ହେଇଥିଲା, ଏତେବେଳୁ କାମ ସରିଯାଇଥାନ୍ତା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ହାତରେ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ପରେ ଆଉ ସ୍ନାନ ଯାତ୍ରା ଏବଂ ସ୍ନାନ ଯାତ୍ରାକୁ ନେଇକି ପୁରୀ ସହର ତ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଜୋରସୋରରେ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ତଥାପି ଜାଣିବାକୁ ଚାହୁଁଛୁ, ବର୍ତ୍ତମାନରେ ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା ହାତରେ ଆଉ କିଛି ଘଣ୍ଟାର ଅପେକ୍ଷା, କାରଣ ମହାପ୍ରଭୁଙ୍କର ସେଇ ଉଜ୍ଜଳ ମୁଖକୁ ଦେଖିବା ପାଇଁ ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। କାରଣ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଏଇ ଯେଉଁ ମୋ ପାଖରେ ଦେଖିପାରୁଥିବେ ଏଇ ଯେଉଁ ସ୍ନାନ ବେଦୀ ରହିଛି, ସେ ସ୍ନାନ ବେଦୀରେ ଆସି ପହଞ୍ଚିବେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ। ତେଣୁ ସେ ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଯଦି କହିବା ଆଜି ଦଇତା ପ୍ରବେଶ ନୀତି କରାଯାଇଛି ଏବଂ ତାପରେ ବିଶେଷ ଭାବରେ ଯେଉଁ ରାତିରେ ବାହୁଟ କଣ୍ଟ ନୀତି ଦଇତାପତି ମାନେ କରିବେ, କାରଣ ସ୍ନାନ ପୂର୍ଣ୍ଣିମା ପାଇଁ ଏହା ନିହାତି ଆବଶ୍ୟକ। ଏବଂ ତାପରେ ଆସନ୍ତାକାଲି ରହିଛି ବିଶେଷ ଭାବରେ ସେନାପଟା ଲାଗି ନୀତି ଏବଂ ତାପରେ ମହାପ୍ରଭୁଙ୍କ ପହଣ୍ଡି ନୀତି। ଏବଂ ଦେଖିବାକୁ ଚାହିଁବି ଦୃଶ୍ୟ କି ଯେଭଳି ଭାବରେ ଆଜି ଯେହେତୁ ଚମ୍ପକ ଦ୍ୱାଦଶୀ ରହିଛି, ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ରୁକ୍ମିଣୀ ହରଣ ହେଇଥିଲା ଏବଂ ସେ ନେଇ ମଧ୍ୟ ଦେଖିଥିବା କି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଛି ଏବଂ ମୋଟାମୋଟି ଭାବେ ମଧ୍ୟ ପ୍ରଶାସନ ସ୍ତରରେ ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ 144 ଧାରା ମଧ୍ୟ ଜାରି କରାଯାଇଛି। ତ ଆମେ ତ ମଧ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଭଳି ଭାବରେ ସ୍ନାନ ପୂର୍ଣ୍ଣିମାକୁ ନେଇ 144 ଧାରା ଜାରି କରାଯାଇଛି ଏବଂ କୋଉରୁ କୋଉ ସମୟ କରାଯାଇଛି ଏବଂ କିଭଳି ଭାବରେ ପ୍ରବେଶ ରହିଛି, କୋଉମାନେ ଆସିପାରିବେ, କେମିତି କୋଉମାନେ ନ ଆସିପାରିବେ ନାହିଁ।
ଆମର ଯାହା ଉପଜିଲ୍ଲାପାଳ ଯାହା ଜାରି କରିଛନ୍ତି, ଆମର 23 ତାରିଖ ରାତି 10ରୁ 25 ତାରିଖ ମାନେ ଭୋର 2ଟା ପର୍ଯ୍ୟନ୍ତ, ତେଣୁ 144 ଧାରା ଏଇ ଚତୁର୍ପାର୍ଶ୍ୱରେ ଜାରି କରାଯାଇଛି। ଏଇ ପରିସର ମଧ୍ୟକୁ କେହି ଆସିପାରିବେ ନାହିଁ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିବିଶେଷ ଯେଉଁମାନେ ସ୍ନାନଯାତ୍ରା ସହିତ ଜଡ଼ିତ, ସେଇମାନଙ୍କୁ କେବଳ ଯାହା ପ୍ରବେଶ ଅନୁମତି ଦିଆଯାଇଛି ପ୍ରଶାସନ ପକ୍ଷରୁ, ସେଇମାନଙ୍କୁ ହିଁ ଆ ଭିତରକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ନିଶ୍ଚିତ ଭାବରେ ଏହା ଦେହରେ 144 ଜାରି କରାଯାଇଛି। ଏବଂ ମୁଁ ଦେଖିବାକୁ ଚାହିଁବି ଏକ ଦୃଶ୍ୟ ଯାହାକି ଆମର ସମସ୍ତ ନ୍ୟୁଜ୍ 18ର ଦର୍ଶକମାନେ ଦେଖିବାକୁ ଚାହିଁବେ ଯେ ମହାପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା ରହିଛି, ମହାପ୍ରଭୁଙ୍କର ବିବାହରେ ଇଏ ହେଉଛି ନଗର ପରିକ୍ରମାର ବିଧି ରହିଛି। ଦେଖିପାରୁଥିବେ ଯେହେତୁ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ବିଶେଷ ଭାବରେ ସେ ନଗର ପରିକ୍ରମା କରିବେ, ଗଜପତିଙ୍କ ନଗରକୁ ଯିବେ, ସେଠି ଭୋଗ, ସେଠି ବନ୍ଦାପନାର ପର୍ବ।
ରହିଛି ଏବଂ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। କୋଭିଡ କଟକଣା ଏହା କରାଯାଉଛି, କାରଣ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି। ତାପରେ ବିଶେଷ ଭାବରେ ଦେଖିପାରୁଥିବେ କି ସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ 108 ଗରା ସିଞ୍ଚନ, ଜଳ ସିଞ୍ଚନ ରହିଛି। ତ ଆମ ସହିତ ପୂଜା ପଣ୍ଡା ସାଆନ୍ତେ ଅଛନ୍ତି। ସାଆନ୍ତେ, କହିବା ଯେ ପ୍ରଭୁଙ୍କ ନଗର ପରିକ୍ରମା ନୀତି ଆରମ୍ଭ ହେଇଛି।
ଆଜ୍ଞା।
ତ କେମିତି କଣ ଦେଖୁଛନ୍ତି ଯେ କାଲି ବିବାହ ହେଇଥିଲା?
ମୁଁ କହିପାରିବିନି, ଆପଣଙ୍କୁ କହିବା ଲୋକ ଅଛନ୍ତି, କହିବେ।
କହୁନାହାନ୍ତି।
ଆଜି ଗୁଆଲି ଆଜି। ହଁ।
ଆଜି ମହାପ୍ରଭୁଙ୍କ ଆଜି ଗୁଆଲି ନୀତି ହୁଏ। ଗୁଆଲି ନୀତିରେ ମହାପ୍ରଭୁ ପରିକ୍ରମା କରନ୍ତି। ଏନେ ବର୍ତ୍ତମାନ ରଜା ଘରକୁ ଯାଉଛନ୍ତି। ରଜା ଘରେ କାର୍ଯ୍ୟକ୍ରମ ଛିଡ଼େଇକିରି ମହାପ୍ରଭୁ ଜମ୍ବେଶ୍ୱର ମନ୍ଦିର ଯିବେ।
ନିଶ୍ଚିତ ଭାବେ ଯାହା କହୁଛନ୍ତି, ଦେଖିପାରୁଥିବେ ତା ଦୃଶ୍ୟ କି ଗୁଆଲି ନୀତିରେ ମହାପ୍ରଭୁ ବାହାରିଛନ୍ତି ଏବଂ ସେଇ ଦୃଶ୍ୟ ଆମ ସମସ୍ତ ଭକ୍ତମାନେ ଦେଖିପାରୁଥିବେ। ତ ଧର ଯଦି କହିବା ତେବେ ନିଶ୍ଚିତ ଭାବେ ଇଏ ଏକ ବଡ଼ ପର୍ବ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା।
ଆଜି ବହୁତ ଖୁସିର ଦିନ। ମହାଲକ୍ଷ୍ମୀ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବାହାଘରର ଆଜି ଗୁହାଲି ଯାତ୍ରା। ଆଉ ମହାପ୍ରଭୁ ଜଗତ କଲ୍ୟାଣ ପାଇଁ ଆଜି ସର୍ବପ୍ରଥମେ ରଜାଙ୍କ ଘରକୁ ଯାଉଛନ୍ତି। ସେଠି ବନ୍ଦାପନା ହେଲା ପରେ ଜମ୍ବେଶ୍ୱର ମନ୍ଦିର ଯିବେ। ତାପରେ ମଣିକର୍ଣ୍ଣିକା ସାହି ଦେଇ ସେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏହି ଅବସରରେ ମାଙ୍କ ପାଖରେ ଏବଂ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଜଗତବାସୀଙ୍କୁ କେମିତି କରୋନାରୁ ମୁକ୍ତ କରନ୍ତୁ, ସାରା ସଂସାରରେ କେମିତି ଆନନ୍ଦ ଖେଳେଇ ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କେତେ ମାତ୍ରାରେ ଆପଣମାନେ ପ୍ରସ୍ତୁତ ହେଲେଣି ସ୍ନାନ ପୂର୍ଣ୍ଣିମାକୁ ଶୃଙ୍ଖଳିତ କରିବା ପାଇଁ?
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ତ ମାନସିକ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଉ ପ୍ରଭୁ ହିଁ ସାଥ ଦେବେ। ଆଉ ଆଗାମୀ ଦିନରେ ବହୁତ ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରା ମଧ୍ୟ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ ଆମ ଛତିଆ ନିଯୋଗ ମହାନାୟକ କି ନିଶ୍ଚିତ ଭାବେ ଶୃଙ୍ଖଳିତ ଯାତ୍ରା ହେବ ଏବଂ ଆମେ ଦେଖିବାକୁ ଚାହିଁବା କି ସେଇ ଦୃଶ୍ୟ କି ନିଜେ ସ୍ୱୟଂ ମହାପ୍ରଭୁଙ୍କର ବିବାହ ଉତ୍ସବରେ ଗୁଆଲି ଯାତ୍ରା ଏବଂ ଏହା ଏକ ନିଆରା ପର୍ବ ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ କି ନିଶ୍ଚିତ ଭାବରେ ଏକ ନଗର ପରିକ୍ରମା କରାଯାଏ, ଯେଉଁଥିରେ କି ସମସ୍ତ ସେବାୟତ ବର୍ଗ ମଧ୍ୟ ନେଇକି ମହାପ୍ରଭୁଙ୍କୁ ନେଇକି ଯାଇଥାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ସାଙ୍ଗରେ ଯାଇଛନ୍ତି, ଯେହେତୁ ଏ ଏକ ବିରଳ ପରମ୍ପରା ଏବଂ ସମସ୍ତେ ଏ ଦୃଶ୍ୟକୁ ବେଶ ଦେଖି ବେଶ ମଧ୍ୟ ଖୁସି ଅନୁଭବ କରିଥିବେ। ସମସ୍ତ ଭକ୍ତ ମଣ୍ଡଳୀ ମଧ୍ୟ ବେଶ ଏ ନେଇ ଅପେକ୍ଷା କରି ରହିଥିଲେ ଏହାକୁ ଦେଖିବା ପାଇଁ, କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି ତେଣୁ କାହାରିକି ମଧ୍ୟ ଅନୁମତି ଦିଆଯାଉ ନାହିଁ। ଏବଂ ମୋଟାମୋଟି ଭାବେ ଯଦି କହିବା ରଥ ଖଳା ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ିଛି, କାରଣ ମହାପ୍ରଭୁଙ୍କର ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଚାଇନାକ ଉଠିବାର ଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ଅଗ୍ରଗତି କରି ନିଶ୍ଚିତ ଭାବେ ପୋଟଳ ଉଠିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସେପଟେ ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଜୋରସୋରରେ ଚାଲିଛି। କାରଣ କୁହାଯାଏ ଯେହେତୁ ମହାପ୍ରଭୁଙ୍କ ବିବାହ ପରେ ଭାଇ ଭଉଣୀକି ଧରି ଯେତେବେଳେ ସେ ସ୍ନାନ ବେଦୀକୁ ଆସିବେ, ତାପରେ ସେଇଠି ଯେଉଁ ମହାସ୍ନାନରେ ପଡ଼ିବେ ଏବଂ ସେହିପରି ସ୍ନାନରେ ପଡ଼ିଲା ପରେ ଜ୍ୱର ହେବ ଏବଂ ତାପରେ ଅଣସରରେ ପଡ଼ିବେ ଏବଂ ତାପରେ ରଥଯାତ୍ରାକୁ ଯିବେ। ତେଣୁ ଦେଖିପାରୁଥିବେ ଯେଉଁ ପ୍ରତିଟି ଭକ୍ତର ମଧ୍ୟ ଭାଗ୍ୟ କି ସେମାନେ ମଧ୍ୟ ଟିକେ ଟିକେ ସାନ୍ନିଧ୍ୟ ଲାଭ କରିଲେ ଏଇ ଦୃଶ୍ୟର। ଏବଂ ଆମେ ଦେଖିବା କି ନିଶ୍ଚିତ ଭାବେ ଗଜପତି ମହାରାଜାଙ୍କ ପାଖରେ ସେ ବନ୍ଦାପନା ନୀତି ରହିଛି ଏବଂ ଏପଟେ ମଧ୍ୟ ମହାପ୍ରଭୁ ମଧ୍ୟ ଟିକେ ନଜର ପକାଇଦେବେ, ଯେହେତୁ ତାଙ୍କର ରଥ କାର୍ଯ୍ୟ ଚାଲିଛି ଏବଂ ଆଜ୍ଞାମାଳ ବିଜେ କରାଯାଇଥିଲା, ତେଣୁ ରଥ କାମ କେତେ ଦୂର ଅଗ୍ରଗତି ହେଇଛି ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ଭାବେ ବିନା ଭକ୍ତରେ ହେଲେ ମଧ୍ୟ ଏହି ଦୃଶ୍ୟ ଗତ ବର୍ଷ ମଧ୍ୟ କୌଣସି ଭକ୍ତ ଦେଖିପାରିନଥିଲେ, କାରଣ କୋଭିଡ କଟକଣାରେ ବାରଣ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କି ଭକ୍ତମାନେ ଏହାକୁ ଦେଖିପାରିଛନ୍ତି ଏବଂ ବେଶ ଖୁସି ଅନୁଭବ କରିପାରିଛନ୍ତି। ଏବଂ ଦେଖୁଥିବେ କି ନିହାତି ଭାବେ ଇଏ ହେଉଛି ଶ୍ରୀନଗର ଭିତର ଦୃଶ୍ୟ, ଯେଉଁଠିକି ଗଜପତି ମହାପ୍ରଭୁଙ୍କ ଗଜପତିଙ୍କ ଘରକୁ ମହାପ୍ରଭୁ ବିଜେ କଲେ ଏବଂ ନିଶ୍ଚିତ ଭାବେ ଏଇଠି ସମସ୍ତେ ସେଠି ବନ୍ଦାପନା କରିବେ ଏବଂ ଯାହା ସମସ୍ତଙ୍କ ପାଇଁ ବଡ଼ ଖୁସି ଆଣିଦେଇଛି। ଏବଂ ନିଶ୍ଚିତ ଭାବେ ଜଣେ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ପଚାରି ବୁଝିବା କ'ଣ କହିବେ। ମହାପ୍ରଭୁ ଯେଉଁ ବିବାହ ହେଇଥିଲେ ଆଜି ଲକ୍ଷ୍ମୀ ଧରି ନଗର ପରିକ୍ରମା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏ ଦୃଶ୍ୟ ଦେଖିକିରି?
ଭଲ ଖୁସି ଲାଗୁଛି। ତାଙ୍କର ସେବାରେ ମୋତେ ରୁଚି ଲାଗୁଛି, କାମ ଭଲ ପାଇଛି ହନୁମାନ କାମ।
ତ ଏବେଠୁ ଆସିଯାଇଛନ୍ତି, ସ୍ନାନ ପୂର୍ଣ୍ଣିମା ରହିବେ, ରଥଯାତ୍ରା ରହିବେ?
ହଁ, ସେଥିପାଇଁ ଡାକିଛନ୍ ପ୍ରଭୁ ମୋତେ। ହଁ, ତାଙ୍କର ଛୋଟ ପିଲା ମୁଁ ସାନ। ହଁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଇଛନ୍ତି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି କି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୀତି ସମ୍ପାଦନ କରାଯାଇଛି। ଏବଂ ସେପଟେ ମଧ୍ୟ ମୁଁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର କହିବି ରଥର ଦୃଶ୍ୟ ଦେଖେଇବେ, କାରଣ ଯେଉଁଭଳି ଭାବରେ ରଥର କାର୍ଯ୍ୟ ଚାଲିଛି ସେଥିରେ ସମ୍ପୂର୍ଣ୍ଣ ଭାବେ ରଥର 14 ନାକା ଉଠି ପ୍ରଥମ ଭୂଇଁ ଟୁଙ୍ଗୁରା ଯାଇଛି ଏବଂ କାଲି ସୁଦ୍ଧା ସମ୍ପୂର୍ଣ୍ଣ ଭାବେ 3ଟି ଭୂଇଁ ଟୁଙ୍ଗୁରା ଯିବ, ତାପରେ ପୋଟଳ ଉଠିବ।
ଏବଂ ଏହିଭଳି ଭାବରେ ତିନୋଟି ରଥର କାର୍ଯ୍ୟ ସରି ପୋଟଳ କାର୍ଯ୍ୟରେ ସୀମିତ ରଖାଯିବ, ତାପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ। ଏବଂ ଅନ୍ୟପଟେ କହିବା କି ସମ୍ପୂର୍ଣ୍ଣ ଭାବରେ ବର୍ଷା ଯେହେତୁ ଆଜି ରହିଥିଲା, ତେଣୁ କାର୍ଯ୍ୟ ଟିକେ ଧିମେଇ ଯାଇଛି। ତଥାପି ସମସ୍ତେ ଲାଗିଛନ୍ତି, ସ୍ନାନ ପୂର୍ଣ୍ଣିମାରେ ପୋଟଳ ନିହାତି ଭାବେ ସେମାନେ ଉଠେଇବେ।
ନିଶ୍ଚୟ ଅକ୍ଷୟ, ସମସ୍ତ ସେବାୟତ ଲାଗି ପଡ଼ିଛନ୍ତି ରଥ କାମରେ।
ଏବଂ ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯଦି କହିବା।
ତା ସହିତ ଏକ ନିଆରା ଦୃଶ୍ୟ ମଧ୍ୟ ଆପଣ ଯାହା ଦେଖାଇଲେ ଦର୍ଶକଙ୍କୁ ଏବଂ ମହାପ୍ରଭୁଙ୍କର ସେ ଭକ୍ତମାନେ ସେଇ ସାନ୍ନିଧ୍ୟ ଲାଭ କରିଛନ୍ତି। ନିଆରା ପର୍ବ ଯାହାକୁ କୁହାଯାଉଛି ନଗର ପରିକ୍ରମା, ମହାପ୍ରଭୁ ସାଥିରେ ଧରି ମା ଲକ୍ଷ୍ମୀଙ୍କୁ ନଗର ପରିକ୍ରମା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର ବର୍ତ୍ତମାନ।